ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ରିସିଆ ଡ୍ୟାମ୍କୁ ଆସିଛୁ। ତ ଆପଣ ଯଦି ବାଲେଶ୍ୱରରୁ ଆସୁଛନ୍ତି, ତାହେଲେ ଆପଣ ଗୁଇରା ଛକରୁ ଆପଣ 11 କିଲୋମିଟର ଆଗକୁ ଗଲେ ସେ ରୁଷିଆ ଡ୍ୟାମ୍ଟି ପଡ଼ୁଛି।
ଦେଖନ୍ତୁ, ଏଠି ସାଇନ୍ ବୋର୍ଡ଼ ମରା ଅଛି। ଆପଣ ଦେଖିପାରିବେ ସାଇନ୍ ବୋର୍ଡ଼। ଏଇଟା ଆପଣ ଯଦି ବାଲେଶ୍ୱର ଆସୁଛନ୍ତି, ତାହେଲେ ବାଲେଶ୍ୱରର ଆପଣଙ୍କର ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି। ଏଇଟା ହେଲା ଗୁହିରା ଛକ। ଗୁହିରା ଛକରୁ ଆପଣଙ୍କର ଏଠି ଦେଖନ୍ତୁ, ଲେଖା ଅଛି, 11 କିଲୋମିଟର ଆପଣଙ୍କ ଏଠି ପଡ଼ିବ ରୁଷିଆ ଡ୍ୟାମ୍ଟି। ଯଦି ଆପଣ ଉଦଳା ସାଇଡ଼ରୁ ଆସୁଛନ୍ତି, ବାରିପଦା ଉଦଳା ସାଇଡ଼ରୁ ଆସୁଛନ୍ତି, ତାହେଲେ ବି ଆପଣଙ୍କୁ ଏଇ ରାସ୍ତା ଦେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ।
ତ ରାସ୍ତା ବି ବହୁତ
ଆମେ ଯାଉଛୁ ସେଠିକି, ଆମେ ସେଠି ଯାଉଛୁ। ଆମେ ଆପଣଙ୍କୁ ସେ ଜାଗା ଦେଖେଇବୁ। ଆଶା କରୁଛୁ ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଆପଣ ଯେତେ ସାଙ୍ଗ ଅଛନ୍ତି ତାଙ୍କୁ ସବୁ ସେୟାର କରିବେ ମଧ୍ୟ।
ରାସ୍ତା ବି ବହୁତ ବଢ଼ିଆ ଅଛି।
ଆମେ ଆପଣଙ୍କୁ ପୁରା ଦେଖେଇବୁ, ପୁରା ଜାଗାଟା ଦେଖେଇବୁ ଆପଣଙ୍କୁ।
ଆପଣ ଯାଇକି ଦେଖେଇବୁ ରାସ୍ତା।
ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ।
ହଉ, ଚାଲନ୍ତୁ। ଚାଲନ୍ତୁ ତାହେଲେ ଯିବା ଆଗକୁ ଆଉ।
ଆଜ୍ଞା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ରିସିଆ ଡ୍ୟାମ୍ ଯାଉଛୁ ବର୍ତ୍ତମାନ ବୁଲିବା ପାଇଁ। ଆପଣ ଆମ ସାଙ୍ଗରେ ରୁହନ୍ତୁ, ଆମେ ଆପଣଙ୍କୁ ନେଇକି ଯାଉଛୁ ରିସିଆ ଡ୍ୟାମ୍। ଦେଖିବେ ଆପଣ, ସେ ଜାଗା ଦେଖିବେ। ଆମେ ବି ପ୍ରଥମ ଥର ପାଇଁ ଯାଉଛୁ ଦେଖିବା ପାଇଁ। ଦେଖିବା, ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ। ଭାଇ ଗାଡ଼ି ଚଲାଉଛନ୍ତି। ଯିବା ପାଇଁ ପଡ଼ିବ। ଭାଇ ଭାରି ଦୂର ଅଛି। ବାଇକ୍ ନେଇକି ବାଇକ୍ ନେଇକି ଆପଣଙ୍କୁ ପୁରା ଦେଖାଉଛି ଆମେ। ଜାଗାଟି ପୁରା ପ୍ରାକୃତିକ ଶୋଭାରେ ଭରା, ନ୍ୟାଚୁରାଲ ଭ୍ୟୁ। ଚାଲନ୍ତୁ ଆମେ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପାଖାପାଖି ରିସିଆ ବନ୍ଧ ପାଖାପାଖି ଆମେ ହେଇଯାଇଛୁ। ଦେଖନ୍ତୁ, ଏଠାକାର ଲୋକମାନେ, ଆଦିବାସୀ ସମ୍ପ୍ରଦାୟର ଲୋକମାନେ କିଭଳି ଭାବେ ତାଙ୍କର ଜୀବନଯାପନ ସେମାନଙ୍କର, ସେମାନେ କିଭଳି ଭାବେ ବଞ୍ଚୁଛନ୍ତି ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ସେମାନେ କିଭଳି ଭାବେ ବଞ୍ଚୁଛନ୍ତି। ବଟ୍ ମୋଷ୍ଟଲି ଡିପେଣ୍ଡ କରନ୍ତି ମହୁଲ ଉପରେ। ଏଠି ଦେଖନ୍ତୁ, ମହୁଲ ଗଛ ଆପଣ ବହୁତ ପାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆମ ରାସ୍ତାର ପ୍ରାୟ ଦୁଇ ସାଇଡ଼୍ରେ ଆପଣ ପାଇବେ ମହୁଲ ଗଛ ପାଇବେ। ସେ ମହୁଲ ଗଛ ଉପରେ ସେମାନେ ବେଶୀ ଡିପେଣ୍ଡ କରନ୍ତି। ସେଥିରୁ ସେମାନେ ସଂଗ୍ରହ କରିବା ସେମାନଙ୍କର ଗୋଟେ ବୃତ୍ତି ଭାବରେ ଆମେ ତାକୁ କହିପାରିବା। ସେଥିରୁ ସେମାନେ ନିଜେ ଲାଭବାନ ହୁଅନ୍ତି, ମାର୍କେଟରେ ବିକନ୍ତି, ତାଦ୍ୱାରା ସେମାନଙ୍କର ଜୀବନଯାପନ ସଠିକ୍ ଭାବେ ହୋଇଥାଏ। ଦେଖନ୍ତୁ, ଆପଣଙ୍କର ପ୍ରାକୃତିକ ଶୋଭା ଏଇ ଜାଗା ଦେଖନ୍ତୁ, ପାହାଡ଼ ପର୍ବତରେ ଭରା, ଜଙ୍ଗଲରେ ଘେରା ଏଇ ଜାଗା। ଏବେ ବି ସୁଦ୍ଧା ଦେଖନ୍ତୁ, ହେଇପାରିନାହିଁ, ରାସ୍ତା କାମ ଚାଲିଛି, ହେଇପାରିନି। ଜାଗାରେ ଲୋକମାନେ। ଯାଉଛୁ, ଆପଣଙ୍କୁ ଜାଗା ଦେଖେଇବୁ। ବହୁତ ପାଖାପାଖି ହେଇଗଲାଣି ରିସିଆ। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ରିସିଆ ଡ୍ୟାମ୍। ଆଉ ମାତ୍ର 4-5 କିଲୋମିଟର ଅଛି ବାକି, ଆମେ ପହଞ୍ଚିଯିବୁ। ଏଇଟା ହେଲା ଆପଣଙ୍କର ଏଣ୍ଟ୍ରି ଜାଗା। ଏଇପଟ ଦେଇକି ଆପଣ ଯେଉଁ ଏରୋ ମାର୍କ ଅଛି, ସେ ଏରୋ ମାର୍କ ଦେଇକି ଆପଣ ଯିବେ। ଏଇ ରାସ୍ତାଟି ଆପଣଙ୍କର ରହିଲା ରିସିଆ ଡ୍ୟାମ୍ ଆଡ଼କୁ। ଆମେ ସେଠିକି ଯାଉଛୁ, ଆପଣଙ୍କୁ ଦେଖେଇବୁ। ତେଣୁ ଆପଣ ଜାଣିପାରିବେ ନାହିଁ, ସେଇଥିପାଇଁ ଆମେ ଏ ଜାଗାରେ ରହିଲୁ। ଆଉ ଆପଣଙ୍କୁ ଦେଖୁଛି, ଏଇ ପର୍ଟିକୁଲାର ଜାଗାରୁ ଆପଣ ଟର୍ନ କରିବେ, ଡାହାଣକୁ ବୁଲିବେ, ଆପଣ ରୁଷିଆ ଡ୍ୟାମ୍ ଆଡ଼କୁ ଯାଇପାରିବେ। ଦେଖନ୍ତୁ ବନ୍ଧୁମାନେ, ଆମେ ଫାଇନାଲି ପହଞ୍ଚି ଯାଇଛୁ ରିସିଆ ଡ୍ୟାମ୍। ଦେଖନ୍ତୁ, ଏଇଠି ଲେଖାଯାଇଛି ବନ ବିଭାଗ। ଏଇ ଜାଗାରୁ ହିଁ ଆପଣ ରୁଷିଆ ଡ୍ୟାମ୍ ଷ୍ଟାର୍ଟ ହେଉଛି। ଆମେ ବର୍ତ୍ତମାନ ଭିତରକୁ ଯିବୁ। ଆମେ ଜଷ୍ଟ ଏଣ୍ଟ୍ରି ପାଖରେ ଆମେ ଛିଡ଼ା ହେଇଛୁ ଆଉ ଏଇ ଜାଗା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆପଣଙ୍କୁ। ଆମକୁ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। କମେଣ୍ଟରେ ଆପଣ ଜଣାଇବେ ଏଇ ଜାଗା କେମିତି ଆପଣଙ୍କୁ ଲାଗୁଛି। ଦେଖନ୍ତୁ, ଏଇ ଗେଟ୍ ଅଛି, ଏଇଟା ଆପଣଙ୍କର ଏଣ୍ଟ୍ରି ଗେଟ୍। ଏଇ ଏଣ୍ଟ୍ରି ଗେଟ୍ ଦେଇକି ଆପଣ ଆଗକୁ ଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଗୋଟେ ମ୍ୟାପ୍ ରହିଛି, ରିଜର୍ଭର ମ୍ୟାପ୍ ରହିଛି, ଯେଉଁଟାକି ଆପଣ ଏ ମ୍ୟାପ୍ରୁ ଆପଣ ବହୁତ କିଛି ଜାଣିପାରିବେ। ନୀଳଗିରି ରହିଛି, ଆପଣଙ୍କର ରିଭର ରହିଛି, କେଉଁ ରୋଡ଼ ଦେଇକି ଆପଣଙ୍କୁ ଆସିବା ପାଇଁ ହେବ, କୁଲଡିହା ଫରେଷ୍ଟ ଆପଣଙ୍କୁ କେଉଁଠି ଆସୁଛି, ରିଭର ଟଙ୍ଗାନା ଏମିତି ଜାଗା ଗୋଟେ ଅଛି। ତେଣୁ ଏ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏ ଡ୍ୟାମ୍ ବିଷୟରେ ପୁରା ଆପଣଙ୍କ ଡିଟେଲ୍ସ ଆପଣ ଏଇଠି ପାଇପାରିବେ। ଦେଖନ୍ତୁ, ସାଇଜ୍ କେମିତି ରହିଛି, ଡିଜାଇନ୍ କେମିତି ହେଇଛି, ଏସବୁ ଜିନିଷ ଆପଣଙ୍କର ଏଇ ଡିଟେଲଟା ଆପଣଙ୍କ ଏଠି ଲେଖା ଅଛି, ଆପଣ ଏଠୁ ଜାଣିପାରିବେ। ବାସ୍, ଆମେ ବର୍ତ୍ତମାନ ଯିବା ରିସିଆ ଡ୍ୟାମ୍ ପାଖକୁ।
ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା, ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ, ସବୁ କଥା ଜାଣିବେ।
ହଁ, ଏ ଭିଡ଼ିଓକୁ ଆପଣ ଦେଖନ୍ତୁ, ଆଗକୁ ଆପଣ ଡ୍ୟାମ୍ ବି ଦେଖିପାରିବେ। ଆମେ ଯାଉଛୁ ସେଠି ଡ୍ୟାମ୍ ପାଖକୁ, ଆପଣଙ୍କୁ ଦେଖେଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଡ୍ୟାମ୍ ପାଖରେ ଫାଇନାଲି ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ଦେଖାଉଛୁ ଦୁଇ ସାଇଡ଼୍ର ଡ୍ୟାମ୍ର ଦୁଇ ସାଇଡ଼୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଭିଜୁଆଲଟି ଦେଖାଉଛି ଆପଣଙ୍କୁ। ଆପଣ ବ୍ୟାଗ୍ଟା ଦେଖନ୍ତୁ, ପୁରା ସେଠି ଖାଲି ଗଛ ଆପଣ ଦେଖିତେ ପାଇବେ, ଖାଲି ଜଙ୍ଗଲ, ପୁରା ଜଙ୍ଗଲରେ ଭରା ପୁରା। ଆଉ ଏଇ ଡ୍ୟାମ୍ ଦେଖନ୍ତୁ, ଏଠାକାର ଲୋକମାନେ ମାଛ ଧରୁଛନ୍ତି। ଦେଖନ୍ତୁ, ଡଙ୍ଗା ସବୁ ଛୋଟ ଛୋଟ ଡଙ୍ଗା ଲାଗିଛି, ଏ ଡଙ୍ଗାରେ ସେମାନେ ମାଛ ଧରୁଛନ୍ତି। ଦେଖନ୍ତୁ, ଡ୍ୟାମ୍ର ଚାରିପଟା ମୁଁ ଆପଣଙ୍କୁ ଦେଖାଉଛି, ପୁରା କ୍ଲିୟର ସେ ଦେଖାଉଛି।
ଗୋଟେ ଗେଟ୍ ରହିଛି ଆପଣଙ୍କର।
ଦେଖନ୍ତୁ, ଡ୍ୟାମ୍ର ଦୁଇ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ କେମିତି ଆପଣଙ୍କୁ ଲାଗୁଛି।
ଧୀରେ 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 ଡ୍ୟାମ୍ଟାକୁ ପୁରା କଭର କରିବେ। ଗାଡ଼ିରେ ବସିକି ଦେଖିବା ଆଉ ହେଲା। ଏଠି ଦେଖନ୍ତୁ, ଗୋଟେ ଗେଟ୍ ବି ଅଛି।
ଏଠି ଗୋଟେ ଗେଟ୍ ଅଛି। ଦେଖନ୍ତୁ, ଆପଣ ଏଇ ଟାଇମ୍ରେ ଆସିବେ, ଟିକିଏ ଆପଣଙ୍କର ଅପରାହ୍ନ ଟାଇମ୍ରେ ଆସିବେ, ଆଫ୍ଟରନୁନ୍ ଟାଇମ୍ରେ ଆସିବେ, ଦେଖିବେ ଏଇଠି ହାୱା ବି ଖୁବ୍ ଜୋର ଲାଗୁଛି। ଫ୍ରେଣ୍ଡ, ଦେଖନ୍ତୁ। ଏଠିକାର ଲୋକମାନେ କିପରି ମାଛ ଧରି ସେମାନଙ୍କର ଜୀବନଟା ସୁଦୃଢ଼ କରିପାରୁଛନ୍ତି। ଛୋଟ ଛୋଟ ପିଲା ମଧ୍ୟ ଦେଖନ୍ତୁ, ଡ୍ୟାମ୍ ଭିତରେ ବସିଛନ୍ତି, ମାଛ ଧରୁଛନ୍ତି। ମାଛ ପଡୁଛନ୍ତି ଭାଇନା? ବସୁଛନ୍ତି ନା? କେମିତି କ'ଣ ଧରୁଛନ୍ତି କେମିତି?
ଜାଲ ବସାନ୍ତି ପ୍ରତ୍ୟେକ ଦିନ।
ଡେଲି ବସିକି ପଳେଇ ଯିବେ ଆପଣ? ଆଜି ଆରମ୍ଭ ହେଲା ନା? କେମିତି କି କି ମାଛ ଏଠି ରହିଛି? ସବୁ ପ୍ରକାର ମାଛ।
ସବୁ କିଛି ମାଛ, ରୋହି।
ଆଚ୍ଛା, ଏଇଟା ଆପଣଙ୍କର ଡ୍ୟାମ୍ଟା ଯୋଉ, ଏଇ ଯୋଉ ଡ୍ୟାମ୍ଟା, ଏଇଟା କେତେ ଦିନ ହେଲାଣି?
ଏଟା ହେଇଗଲାଣି, ତଥାପି ବହୁତ ବର୍ଷ ହେଇଗଲାଣି।
30 ବର୍ଷ ହେଇଗଲାଣି ନା?
1900 କେତେ ରହିଛି।
ଏଇଟା ଯୋଉ ଆପଣଙ୍କର
ଆପଣ ଏଇ ଘର ପାଖାପାଖି ଆପଣଙ୍କର ଏଇଠି?
ଏଇଟା ଯୋଉ ପଥର ପ୍ୟାକିଂ ଯୋଉ ଦିଆହେଇଛି ସବୁ, ଏଇଟା କେତେ ବର୍ଷ ହେଲାଣି ରିସେଣ୍ଟ କାମ ହେଇଥିଲା?
ସେଇଟା ପୁରା 1900 କେତେ ମାସରେ ହେଇଛି ଆରମ୍ଭ କାମ।
1972 ହେଇଛି ସବୁ କାମ। ଆଜ୍ଞା।
ଆଚ୍ଛା, ମାଛ ଏଠି ବିକି ମାନେ ଯିଏ କିଣିବା ପାଇଁ ଚାହିଁବ ଯିଏ, ସେଠି ବିକ୍ରି ହଉଛି ନା?
କେମିତି ରେଟ୍ ଅଛି ମାଛ ଏଠି? ରେଟ୍ କେମିତି? କେମିତି ରେଟ୍ ଅଛି?
100, 150। 100, 150, 140, 120।
ମାଛ କିନ୍ତୁ ମାଛର ବହୁତ ଟେଷ୍ଟ ଅଛି।
କାଇଁ ପଡୁନି।
ଟେଷ୍ଟି।
ବହୁତ ଟେଷ୍ଟ ଲାଗେ।
ଅଛି ବୋଲି ଲୋକ ଆସୁଛନ୍ତି।
ଆଜ୍ଞା। ଏଇଟା କେତେ କେତେ ଲମ୍ବିଛି ଏମିତି? କେମିତି କେତେ ଜାଗା, କେତେ ବାଟ ହବ?
ବହୁତ ବାଟ।
ଯୋଉ ଦେଖାଯାଉଛି, ସେଇ ଯୋଉ ଡଙ୍ଗା ଦେଖାଯାଉଛି, ତାପରେ ସେଠୁ ଆଉ ଗୋଟେ ଏଇଠୁ।
ଆପଣ ଏଇ ଡଙ୍ଗାରେ ଯାଆନ୍ତି, ଯିବା ଆସିବା କରନ୍ତି ସେପଟକୁ?
ଏଇଠୁ ଯେତିକି ବାଟ ଦେଖିପାରୁଛନ୍ତି ସେଇ ବାଙ୍କଟା, ସେଇ ବାଟ ଆଉ ଗୋଟେ ଅଛି ଏଇଭଳିଆ।
ଆଚ୍ଛା ଆଚ୍ଛା
ସେଠି ପୁଣି ଗାର୍ଡେନ ଗୋଟେ ହେଇଛି।
ଆଜ୍ଞା।
ଗାର୍ଡେନ ତିଆରି ହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜାଲ ସବୁ ବସିଛି, ମାନେ ବହୁତ ଜାଲ ବସିଛି।
ଲୋକମାନେ ସବୁ ମାଛ ଧରୁଛନ୍ତି, ଦେଖନ୍ତୁ।
ଆପଣଙ୍କର ବହୁତ ଜାଲ ବସିଛି, ଅନେକ ଲୋକ ବି ଡଙ୍ଗାରେ ବୋଟରେ ଯାଇକି ମାଛ ବି ଧରୁଛନ୍ତି।
ଏଇ ମାଛ ଧରିବା ସେମାନଙ୍କର ପ୍ରଧାନ ବୃତ୍ତି।
ଚାଲ ଚାଲ ଚାଲ।
ମାଛ ଏଇ କିଣିକି ପରା ନଉଛନ୍ତି ପିସି ପାଞ୍ଚ ପାଇଲି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେତେ ମାଛ ଆଭେଲେବୁଲ୍ ଅଛି। ତ ଆପଣ ଦେଖନ୍ତୁ ଡ୍ୟାମ୍ ମାଛ ଗୁଡ଼ା ସବୁ। କେତେ କେଜି କେତେ ଅଛି? କେଜି କେତେ ଅଛି? କେଜି କହିଥିଲେ ଆମେ ଚିନ୍ତା କରିଥାନ୍ତୁ। ଏ କେତେ କେଜି ଭାଇ, କେତେ କେଜି କେତେ ଅଛି?
ଗୋଟେ ଦଉନୁ।
ନା, କିଏଠୁ ବୋହିକି ନବ?
କେତେ ଟଙ୍କା?
ହଉ, ଚାଲ ଭାଗ। ଆପଣ ପ୍ରତ୍ୟେକ ଦିନ ଧରନ୍ତି ନା ମାଛ ଆଜ୍ଞା?
ଆଜି ଷ୍ଟାର୍ଟିଂ।
ଆଜି ଷ୍ଟାର୍ଟିଂ ହେଲା। ପ୍ରତ୍ୟେକ ସକାଳୁ ଆସିଲେ ମିଳେ?
ଜାଲ ରାତିରେ ବସେଇ ଦିଅନ୍ତି ନାଇଁ?
ଜାଲ ଏରକମ ବସିଲା ଆଉ ଉଠିବାର
ଉଠିବାର।
ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଟିକେ କମେଣ୍ଟରେ ଜଣାନ୍ତୁ, ଆଉ କମେଣ୍ଟ ଟିକେ କରନ୍ତୁ, କ'ଣ କେମିତି ଲାଗିଲା ଆମକୁ ଟିକେ ଜଣାନ୍ତୁ ଆଉ।